ଆମ ଏପଟରେ 2 ଦିନ ହେବ ପାଗ ପୁରା କଅଁଳିଆ ଥିଲା ଆଉ ଆଜି ସକାଳୁ ବର୍ଷା ମଧ୍ୟ ହେଉଛି, ଝିପଝିପ ବର୍ଷା ହେଉଛି। ଦେଖିପାରୁଥିବେ ଗଛ ଉପରେ କେତେ ସାରା ବର୍ଷା ପାଣି ପଡ଼ିଛି। ତ ବେଶୀ ଜୋର ତ ବର୍ଷା ହେଉନି, ଝିପଝିପ ବର୍ଷା ହେଉଛି। ଆଉ ମୁଁ ଭାବୁଛି କି ପ୍ରାୟତଃ ସମସ୍ତଙ୍କ ଏରିଆରେ ଏଇଭଳି ଭାବେ ପାଗ କଅଁଳିଆ ଥିବ କିମ୍ବା ଅଳ୍ପ ବହୁତ ବର୍ଷା ହେଉଥିବ। ତ ଯଦି ଆପଣଙ୍କ ଏରିଆରେ ମଧ୍ୟ ବର୍ଷା ହେଉଛି, ତାହେଲେ ଆପଣ ବର୍ତ୍ତମାନ କିଛି ଡାଳ ଲଗେଇ ଦିଅନ୍ତୁ, ଯାହାଫଳରେ କି ସେଇ ଡାଳ ଗୁଡ଼ିକ ଆପଣଙ୍କର 100% ଗ୍ରୋ ହେଇଯିବ। ସାଧାରଣତଃ ଯେତେବେଳେ ବର୍ଷା ସମୟରେ ଆମ ଡାଳ ଲଗେଇଥାନ୍ତି, ଯେହେତୁ ପାଗଟି କଅଁଳିଆ ଥାଏ, ତ ଡାଳ ଗୁଡ଼ିକ ସକ୍କୁ ଯାଇନଥାଏ, ତ ସେ ଡାଳ ଗୁଡ଼ିକ ଝାଉଁଳି ନଥାଏ ମଧ୍ୟ, ଯାହାଫଳରେ କି ସେ ବହୁତ ସହଜରେ ଗ୍ରୋ ହେଇଯାଇଥାନ୍ତି। ତେଣୁ ଏହି ବର୍ଷାର ସୁଯୋଗ ନେଇକି ଆପଣ କିଛି ଡାଳ ବର୍ତ୍ତମାନ ଲଗେଇ ଦିଅନ୍ତୁ, ଯଦି କିଛି ଡାଳ ଲଗାଇବା ପାଇଁ ଚାହୁଁଛନ୍ତି, ଯାହାଫଳରେ କି ସେ ବହୁତ ଭଲ ଭାବେ ଗ୍ରୋ ହେଇଯିବ। ସେ ଡାଳରେ ବହୁତ ଜଲ୍ଦି ଚେର ଆପଣଙ୍କର ପଳେଇ ଆସିବ ପାଖାପାଖି 15ରୁ 20 ଦିନ ଭିତରେ। ଯେତେବେଳେ ଆପଣ ଗୋଟେ ଡାଳ ଲଗାଉଛନ୍ତି, ଯଦି 2-3 ଦିନ ପାଗ କଅଁଳିଆ ରହିଲା ଆଉ ଡାଳଟି ହେଲ୍ଦି ରହିଲା, ତାହେଲେ ସେଇ ଡାଳଟି ଗ୍ରୋ ହେବାର ଚାନ୍ସ ବହୁତ ହି ଅଧିକ ଥାଏ, ଯାହାକି ସାଧାରଣତଃ ଖରାପ ହୁଏନି ଶୀଘ୍ର ଆଉ ବହୁତ ଭଲ ଭାବେ ଗ୍ରୋ ମଧ୍ୟ ହେଇଯାଇଥାଏ। ତା ସହିତ ବର୍ତ୍ତମାନ ଆପଣ ସେଇ ଡାଳ ଗୁଡ଼ିକୁ ଲଗାନ୍ତୁ, ଯାହାକି ଆଗକୁ ଆସୁଥିବା ସିଜନରେ ବହୁତ ଭଲ ଭାବେ ଗ୍ରୋ କରିଥାଏ, ମାନେ ଶୀତ ସିଜନ ତାର ଗ୍ରୋଇଂ ପିରିୟଡ଼ ଥାଏ। ଯଦି ସେଇଭଳି ଭାବେ ଗଛର ଡାଳକୁ ଆପଣ ଲଗେଇବେ, ଯାହାକି ଶୀତ ସିଜନରେ ବହୁତ ସୁନ୍ଦର ଭାବେ ଗ୍ରୋ କରିଥାଏ କିମ୍ବା ଫ୍ଲାୱରିଂ କରିଥାଏ, ଫ୍ରୁଟିଂ କରିଥାଏ, ତାହେଲେ ଯାଇକି ଆପଣଙ୍କ ସେଇ ଡାଳ ଗୁଡ଼ିକ 100% ଗ୍ରୋ ହେବ। କିନ୍ତୁ ଯଦି ଆପଣ ବର୍ତ୍ତମାନ ଖରା ଦିନିଆ ଗଛର ଡାଳ ଲଗେଇବେ କିମ୍ବା ବର୍ଷା ଦିନିଆ ଗଛର ଡାଳ ଲଗେଇବେ, ତାହେଲେ ସେ ଗ୍ରୋ ତ ହେଇପାରେ, କିନ୍ତୁ ତାର ଚାନ୍ସ ଏତେ ଅଧିକ ନଥାଏ। ହୁଏତ ସେ ଡାଳ ଗୁଡ଼ିକ ଖରାପ ମଧ୍ୟ ହେଇଯାଇପାରେ। ଯେଉଁ ଡାଳ ଗୁଡ଼ିକର ଗ୍ରୋଇଂ ସିଜନ ଚାଲିଥାଏ, ସେଇ ଡାଳ ଗୁଡ଼ିକ ହିଁ ବହୁତ ଭଲ ଭାବେ ଗ୍ରୋ କରିଥାନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆପଣଙ୍କ ଏରିଆରେ ମଧ୍ୟ ବର୍ଷା ହେଉଛି, ତାହେଲେ ଆପଣ କେଉଁ ସବୁ ଗଛର ଡାଳକୁ ଲଗେଇ ପାରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ବର୍ତ୍ତମାନ ଯେହେତୁ ବର୍ଷା ହେଉଛି, ଆପଣଙ୍କର ଯେଉଁ ଫୁଲ ଗୁଡ଼ିକ ପାଖାପାଖି 2 ଦିନ, 3 ଦିନ କିମ୍ବା ଗୋଟେ ମାସ ପର୍ଯ୍ୟନ୍ତ ରୁହେ, ସେଇ ଫୁଲରେ ଯଦି ଏଇଭଳି ଭାବେ ପାଣି ପଡ଼ିଛି, ସେଇ ପାଣିକୁ ଆପଣ କାଢ଼ି ନିଅନ୍ତୁ। ଯଦି ସେଇ ପାଣି ଗୁଡ଼ିକ ଫୁଲରେ ଲାଗିକି ରହିବ, ତାହେଲେ ଆପଣଙ୍କ ଫୁଲଟି ବେଶୀ ଦିନ ପର୍ଯ୍ୟନ୍ତ ରହିବ ନାହିଁ, ଦିନେ 2 ଦିନ ହିଁ ସେ ଫୁଲଟି ଝଡ଼ିଯିବ। ତେଣୁ ଯେଉଁ ଫୁଲ ଗୁଡ଼ିକ ଟିକେ ଲଙ୍ଗ ଲାଷ୍ଟିଂ, ସେଥିରେ ଲାଗିଥିବା ପାଣି ଗୁଡ଼ିକୁ ଆପଣ ଏଇଭଳି ଭାବେ ହାଲକା ଝାଡ଼ି ଦିଅନ୍ତୁ, ଯାହାଫଳରେ କି ସେ ପାଣି ଗୁଡ଼ିକ ଝଡ଼ି ପଡ଼ିବ। ବର୍ଷାର ଫାଇଦା ଉଠେଇକି ଆମେ ତ ବର୍ତ୍ତମାନ ଡାଳ ଲଗେଇବା, କିନ୍ତୁ ସେଇ ଡାଳ ଗୁଡ଼ିକୁ ଆମେ ବର୍ଷାରେ ରଖିବା ନାହିଁ। ବର୍ଷାରେ ଯଦି ରଖିବା, ତାହେଲେ ସେଇ ଡାଳ ଗୁଡ଼ିକ ପଚିଯିବ, ନଷ୍ଟ ହେଇଯିବ। ତେଣୁ ଆପଣ ବର୍ଷାର ଫାଇଦା ଉଠେଇକି ଡାଳ ଲଗାନ୍ତୁ, ଯେଉଁ ଡାଳ ବି ଲଗାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଇଗୁଡ଼ିକୁ ଆପଣ ବର୍ଷାରୁ ପ୍ରୋଟେକ୍ଟ କରିକି ରଖନ୍ତୁ। ହାଲକା ହାଲକା ବର୍ଷା ପଡ଼ିଲେ ତ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଲଗାତାର ତା ଉପରେ ବର୍ଷା ପଡ଼ିଲା, ତାହେଲେ ସେ କ'ଣ କରିବ ନା ସେଇ ଡାଳରେ ଫଙ୍ଗସ୍ ଲଗେଇଦେବ, ଯାହାଫଳରେ କି ଡାଳ ଗୁଡ଼ିକ ଆପଣଙ୍କର ନଷ୍ଟ ହେଇଯିବ। ବର୍ତ୍ତମାନ ଆପଣ ହାଇବ୍ରିଡ୍ ଭେରାଇଟିର ଯେକୌଣସି କଲରର ମନ୍ଦାରର ଡାଳକୁ ଲଗେଇ ପାରିବେ, କାହିଁକି ନା ହାଇବ୍ରିଡ୍ ଭେରାଇଟିର ଯାହା ବି ସବୁ ମନ୍ଦାର ଥାଏ, ଶୀତ ଦିନରେ ସେଥିରେ ପ୍ରଚୁର ପରିମାଣରେ ଫୁଲ ଆସିଥାଏ। ତେଣୁ ଯଦି ବର୍ତ୍ତମାନ ଆପଣ ହାଇବ୍ରିଡ୍ ମନ୍ଦାରର ଡାଳକୁ ଲଗେଇବେ, ତାହେଲେ ତାର ଗ୍ରୋ ହେବାର ଚାନ୍ସ ଅଧିକ ଥାଏ। ଆପଣ ଦେଶୀର ଡାଳ ମଧ୍ୟ ଲଗେଇ ପାରିବେ, କିନ୍ତୁ ଯେମିତିକି କହିଥିଲି, ଦେଶୀଟି ଶୀତ ଦିନରେ ଡୋରମେନ୍ସିକୁ ଯାଇଥାଏ, ତ ସେଥିପାଇଁ ସେ ଡାଳର ଗ୍ରୋ ହେବାର ଚାନ୍ସ ଟିକେ କମ୍ ଥାଏ, କିନ୍ତୁ ତଥାପି ଲଗେଇ ପାରିବେ, ଆପଣଙ୍କ ଡାଳଟି ନିଶ୍ଚୟ ଗ୍ରୋ ହେବ। ସେବତୀ ଗଛର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ, କାହିଁକି ନା ସେବତୀ ମଧ୍ୟ ଶୀତ ଦିନରେ ବହୁତ ସୁନ୍ଦର ଭାବେ ଫ୍ଲାୱରିଂ କରିଥାଏ। ଶୀତ ଦିନରେ କ'ଣ, ଏବେ ତ ସେବତୀରେ ଛୋଟ ଛୋଟ ଆକାରରେ କଢ଼ ମଧ୍ୟ ଆସିବା ପାଇଁ ଲାଗିଗଲାଣି। କିନ୍ତୁ ଯଦି ଆପଣ ସେବତୀକୁ ଆପଣଙ୍କ ବଗିଚାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆଡ୍ କରିନାହାନ୍ତି ଆଉ ୟାର ଡାଳ କେଉଁଠୁ ଆଣୁଛନ୍ତି, ତାହେଲେ ଏବେ ମଧ୍ୟ ଲଗେଇ ଦିଅନ୍ତୁ ବର୍ଷାର ଫାଇଦା ଉଠେଇକି। କିନ୍ତୁ ବର୍ଷାରୁ ତାକୁ ଆପଣ ବଞ୍ଚେଇକି ରଖନ୍ତୁ, ଯାହାଫଳରେ କି ଆପଣଙ୍କ ଡାଳଟି ଖରାପ ନ ହେଇକି 100% ଗ୍ରୋ ହେଇପାରିବ। ତ ବର୍ତ୍ତମାନ ଆପଣ ଗେଣ୍ଡୁ ଗଛର ଡାଳକୁ ମଧ୍ୟ ଲଗେଇ ପାରିବେ। ଗେଣ୍ଡୁର ଫୁଲ ଯେଉଁ ଥାଏ, ସିଏ ମଧ୍ୟ ଶୀତ ଦିନରେ ଫ୍ଲାୱରିଂ କରିଥାଏ। ତେଣୁ ବର୍ତ୍ତମାନ ଯଦି ଆପଣ ଗେଣ୍ଡୁର ଡାଳ ଲଗେଇବେ, ତାହେଲେ ଶୀତ ଦିନରୁ ଏଇଥିରୁ ମଧ୍ୟ ଆପଣ ପ୍ରଚୁର ପରିମାଣରେ ଫୁଲ ପାଇପାରିବେ। ବର୍ତ୍ତମାନ ଆପଣ ଡିସେମ୍ବରୀ ବା ଝିଣ୍ଟି ଫ୍ଲାୱାରର ଡାଳକୁ ଲଗେଇ ପାରିବେ। ଏଇ ଯେଉଁ ଡିସେମ୍ବରୀ ଫୁଲ ଥାଏ, ଇଏ ସାଧାରଣତଃ ଡିସେମ୍ବର ମାସରେ ହିଁ ଫ୍ଲାୱରିଂ କରିଥାଏ। ଏଥିରେ ବହୁତ ସାରା କଲର ଥାଏ, ଯେମିତିକି ବ୍ଲୁ ଥାଏ, ହ୍ୱାଇଟ୍ ଥାଏ, ୟେଲୋ କଲର ଥାଏ। କିନ୍ତୁ ମୋ ପାଖରେ ଦୁଇଟି ଭେରାଇଟି ଅଛି। ଇଏ ହେଉଛି ହ୍ୱାଇଟ୍ କଲରର ଡିସେମ୍ବରୀ ଆଉ ଇଏ ହେଉଛି ବ୍ଲୁ କଲରର ଡିସେମ୍ବରୀ, ଯାହାକୁ କି ମୁଁ ଗୋଟେ ହିଁ ବକେଟରେ ଲଗେଇଛି, ଏ କିଛି ଦିନ ଆଗରୁ ହିଁ ରିପୋର୍ଟିଂ କରିଛି। ତ ଯଦି ଆପଣଙ୍କ ପାଖରେ ଯେକୌଣସି ଭେରାଇଟିର ଡିସେମ୍ବରୀ ପ୍ଲାଣ୍ଟ ଅଛି କିମ୍ବା ଆପଣ ତାର ଡାଳକୁ ଆଣୁଛନ୍ତି, ତାହେଲେ ଲଗେଇ ଦିଅନ୍ତୁ। ଅଧିକ କ୍ୱାଣ୍ଟିଟିରେ ଏଥିରେ ଫ୍ଲାୱରିଂ ଆସିଥାଏ। ବହୁତ ହି ଅଧିକ କ୍ୱାଣ୍ଟିଟିରେ ଏଥିରେ ଫୁଲ ଆସିଥାଏ, ଯାହାକି ବହୁତ ହି ସୁନ୍ଦର ଲାଗିଥାଏ। ତେଣୁ ଆପଣ ଏଇଭଳି ଭାବେ ଯେକୌଣସି କଲରର ଡିସେମ୍ବରୀର ଡାଳ ଆଣୁଛନ୍ତି, ଲଗେଇ ପାରିବେ ବର୍ତ୍ତମାନ। ତା ସହିତ ଯଦି ଆପଣ ପେଣ୍ଟାସର ଡାଳ କେଉଁଠୁ ପାଉଛନ୍ତି, ତାର ଡାଳକୁ ମଧ୍ୟ ଲଗେଇ ଦିଅନ୍ତୁ। ୟାର ଫୁଲ ମଧ୍ୟ ପେନ୍ଥା ଆକାରରେ ଆସିଥାଏ, ଯାହାକି ସୁନ୍ଦର ଲାଗିଥାଏ ବହୁତ ଅଧିକ। ଏଥିରେ କିଛିଟା କଲର ଅପସନ୍ ଥାଏ, ଲାଇଟ୍ ପିଙ୍କ ଥାଏ, ଡାର୍କ ପିଙ୍କ ଥାଏ, ହ୍ୱାଇଟ୍ ଥାଏ, ଏମିତି କିଛିଟା କଲର ଅପସନ୍ ଥାଏ, ରେଡ୍ର ମଧ୍ୟ ଥାଏ। ତେଣୁ ପେଣ୍ଟାସର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ, ଯାହାକି ଶୀତ ସିଜନରେ ବହୁତ ସୁନ୍ଦର ଭାବେ ଫ୍ଲାୱରିଂ କରିଥାଏ। ଯେକୌଣସି ଭେରାଇଟିର ୟୁଫୋର୍ବିଆ ମିଲି ଆପଣଙ୍କ ପାଖରେ ଅଛି କିମ୍ବା ତାର ଡାଳକୁ ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଲଗେଇ ପାରିବେ। ଏଥିରେ ମଧ୍ୟ ଶୀତ ଦିନରେ ବହୁତ ସୁନ୍ଦର ଭାବେ ଫୁଲ ଆସିଥାଏ। ଶୀତ ଦିନରେ କ'ଣ, ଏଥିରେ ତ ବର୍ତ୍ତମାନ ଠାରୁ ହିଁ ଫୁଲ ଫୁଟିବା ଆରମ୍ଭ କରିସାରିଲାଣି। ତେଣୁ ୟାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ ଆଉ ସେଥିରୁ ଆପଣ ପ୍ରଚୁର ପରିମାଣରେ ଫୁଲ ମଧ୍ୟ ପାଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଏଷ୍ଟରଡେ, ଟୁଡେ, ଟୁମୋରୋର ପ୍ଲାଣ୍ଟ କହିଥିଲି, ୟାର ଯେଉଁ କଢ଼ ଥିଲା ଏ ମ୍ୟାଚୁର ହେବା ପାଇଁ ଲାଗିଲାଣି। ଇଏ ବୋଧେ କାଲି କିମ୍ବା ପହରଦିନ ଫ୍ଲାୱରିଂ କରିଦେବ। ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ୟାର ଫୁଲ କେମିତି ହେଇଥାଏ। ବହୁତ ହି ସୁନ୍ଦର ଥାଏ ୟାର ଫୁଲ, ଆପଣଙ୍କୁ ମଧ୍ୟ ଦେଖିକି ନିଶ୍ଚୟ ଖୁସି ଲାଗିବ। ତେଣୁ ଯଦି ୟାର ଡାଳ ବି ଆପଣ କେଉଁଠୁ ପାଉଛନ୍ତି, ତାହେଲେ ନିଶ୍ଚୟ ଲଗାନ୍ତୁ। ୟାର ଫୁଲଟି ବହୁତ ହି ସୁନ୍ଦର ଦେଖିବା ପାଇଁ। ତିନୋଟି ରଙ୍ଗରେ ଫୁଲ ଆସିଥାଏ। ପ୍ରଥମେ ଧଳା କଲର ରହିଥାଏ, ତାପରେ ଲାଇଟ୍ ବ୍ଲୁ, ତାପରେ ଡାର୍କ ବ୍ଲୁର କଲର ନେଇଥାଏ ଇଏ। ମନେ କରନ୍ତୁ ଆଜି ତାର ଫୁଲଟି ହ୍ୱାଇଟ୍ ରଙ୍ଗ ହେଇକି ଫୁଟିଲା, କାଲିକି ସେ ଲାଇଟ୍ ବ୍ଲୁ କଲର ହେଇଯାଇଥାଏ, ତା ପରଦିନକୁ ଇଏ ଡାର୍କ ବ୍ଲୁ କଲର ହେଇଯାଇଥାଏ। ଏଇଭଳି ଭାବେ ତାର ଗୋଟେ ଫୁଲ ଗଛରେ 3 ଦିନ ରହିଥାଏ। ତ ଯଦି ଏହି ଗଛଟିକୁ ଆପଣ ଆଡ୍ କରିବେ, ଏଥିରେ ମଧ୍ୟ ବହୁତ ସାରା ପେନ୍ଥା ପେନ୍ଥା ଆକାରରେ ଫୁଲ ଆସିଥାଏ। ଏଠି ଦେଖିପାରୁଥିବେ କେତେ ସାରା କଢ଼ ହେଇଛି ଏ ଗୋଟେ ଡାଳରେ। ତ ୟାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ କିମ୍ବା ଗଛ ଯଦି ଆପଣଙ୍କୁ ନର୍ସରୀରେ ମିଳୁଛି, ତାହେଲେ ଆଣିପାରିବେ ୟାର ଗଛକୁ ମଧ୍ୟ। ଏଇ ଯେଉଁ ଗଛଟି ଅଛି, ଇଏ ହେଉଛି କେନ୍ ଅଫ୍ ହିବିସ୍କସର ପ୍ଲାଣ୍ଟ। ଏଥିରେ ମଧ୍ୟ ଶୀତ ଦିନରେ ପ୍ରଚୁର ପରିମାଣରେ ଫୁଲ ଆସିଥାଏ। ବର୍ତ୍ତମାନ ଠାରୁ ମଧ୍ୟ ଇଏ ଫ୍ଲାୱରିଂ କରିବା ଆରମ୍ଭ କରିସାରିଲାଣି। ଯଦି ୟାର ଗଛ ମଧ୍ୟ ଆପଣ କେଉଁଠି ଦେଖୁଛନ୍ତି, ୟାର ମଞ୍ଜି ଆଣିକି ଗ୍ରୋ କରିପାରିବେ, ନାଇଁ ତ ୟାର ଡାଳ ମଧ୍ୟ ବହୁତ ସହଜରେ ଲାଗିଯାଇଥାଏ। ଆପଣ ତାର ଡାଳ ମଧ୍ୟ ଆଣିକି ଗ୍ରୋ କରିପାରିବେ। ବର୍ତ୍ତମାନ ଆପଣ କସ୍ମସର ଡାଳକୁ ମଧ୍ୟ ଲଗେଇ ପାରିବେ। ଦେଶୀ ହେଉ କିମ୍ବା ହାଇବ୍ରିଡ୍ ହେଉ, ସବୁ ଭେରାଇଟିର କସ୍ମସର ଡାଳକୁ ଲଗେଇ ପାରିବେ। ଦେଖିପାରୁଥିବେ କେତେ ଅଧିକ କ୍ୱାଣ୍ଟିଟିରେ ଏଥିରେ ଫୁଲ ଫୁଟୁଛି ଆଉ ୟାର ଫୁଲ ଗୁଡ଼ିକ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ତେଣୁ ଏଇ ଗଛଟିକୁ ଆପଣ ମଞ୍ଜିରୁ ମଧ୍ୟ ଲଗେଇ ପାରିବେ, କିନ୍ତୁ ବର୍ତ୍ତମାନ ତ ୟାର ମଞ୍ଜି ଗଛରେ ହେଇନଥିବ, ଯେହେତୁ କିଛି ଦିନ ହେବ ହିଁ ଇଏ ଫ୍ଲାୱରିଂ କରିବା ଆରମ୍ଭ କରିଛି ଆଉ ଅନେକ ଜଣଙ୍କର ଏଥିରେ ଫୁଲ ମଧ୍ୟ ଆସିନି। ତେଣୁ ୟାର ଡାଳକୁ ମଧ୍ୟ ଆପଣ ବହୁତ ସହଜରେ ଲଗେଇ ପାରିବେ। ଯେମିତିକି ଗେଣ୍ଡୁର ଡାଳକୁ ଆପଣ ଗ୍ରୋ କରିଥାନ୍ତି, ୟାର ଡାଳକୁ ମଧ୍ୟ ସେଇଭଳି ଭାବେ ଲଗେଇ ପାରିବେ। ଆଉ ବର୍ତ୍ତମାନ ଆପଣ ଯେକୌଣସି ଗଛର ଡାଳ ବି ଲଗାନ୍ତୁ ନା କାହିଁକି, ସେଇ ଡାଳଟି ଆପଣ ଗୋଟେ ସେମି ହାର୍ଡର ବାଛିବେ। ସେମି ହାର୍ଡର କହିଲେ କି ଯେଉଁ ଡାଳ କି ନା ବେଶୀ ପତଳା ଥିବ, ନା ବେଶୀ ମୋଟା ଥିବ, ନା ବେଶୀ ସଫ୍ଟ ଡାଳ ଥିବ, ନା ବେଶୀ ହାର୍ଡ ଡାଳ ଥିବ, ସେଇଭଳି ଡାଳ ଆପଣ ବାଛିବେ। ଏହା ସହିତ ସେଇ ଡାଳରେ ଯେମିତି ଅଧିକରୁ ଅଧିକ ଗଣ୍ଠି ଏରିଆ ଥିବ, ସେଇଭଳି ଡାଳ ଆପଣ ଚୁଜ୍ କରିକି ନେବେ। ଡାଳ ଆପଣ ବଡ଼ ନେବେ, ଛୋଟ ନେବେ, ସେଇଟା ମ୍ୟାଟର କରେନି। ଡାଳରେ ଆପଣଙ୍କର କେତେଟି ଗଣ୍ଠି ଏରିଆ ଅଛି, ସେଇଟା ମ୍ୟାଟର କରିଥାଏ। ଯେମିତିକି ସେବତୀ ଡାଳ, ତାର ଯଦି ଆପଣ ଗୋଟେ ଏତିକି ଛୋଟ ଡାଳ ନେବେ, ସେଥିରେ 4ରୁ 5ଟି ଗଣ୍ଠି ଏରିଆ ଥାଏ, ତେଣୁ ସେ ବହୁତ ସହଜରେ ଲାଗିଯାଇଥାଏ। କିନ୍ତୁ ଏଇଠି ଦେଖନ୍ତୁ, ମନେ କରନ୍ତୁ ଏଇ କସ୍ମସ୍ ଡାଳ, ୟାର ଡାଳ ଗୁଡ଼ିକ ଦେଖନ୍ତୁ, ଯେଉଁ ଗଣ୍ଠି ଏରିଆ ଗୁଡ଼ିକ ଅଛି କେତେ ଛାଡ଼ି ଛାଡ଼ି ହେଇକି ଅଛି। ତେଣୁ ଆପଣ ଯଦି ଏତିକି ଛୋଟ ଡାଳ ନେବେ, ତ ଇଏ ତ ଗ୍ରୋ ହେବ ନାହିଁ ନା। ତ ସେଥିପାଇଁ ୟାର ଆପଣ ବହୁତ ବଡ଼ ଡାଳ ନେବେ, ଯେମିତିକି ଏଥିରେ ନିହାତି 4ରୁ 5ଟି ଗଣ୍ଠି ଏରିଆ ରହିପାରୁଥିବ। ଡାଳ ଗୁଡ଼ିକୁ ବର୍ତ୍ତମାନ ଆପଣ ବାଲି ମାଟି କିମ୍ବା କୋକୋପିଟ୍ରେ ମଧ୍ୟ ଗ୍ରୋ କରିପାରିବେ, ଯାହାଫଳରେ କି ସେ ବହୁତ ସହଜରେ ଗ୍ରୋ ହେବ। କିନ୍ତୁ ସବୁଠାରୁ ଭଲ ମିଡ଼ିଆ ମୋତେ ଲାଗିଥାଏ ବାଲି, ଯେଉଁଥିରେ କି ଡାଳ ଗୁଡ଼ିକ ବହୁତ ଶୀଘ୍ର ଗ୍ରୋ ହେଇଯାଇଥାଏ, ସେଥିରେ ବହୁତ ଜଲ୍ଦି ଚେର ମଧ୍ୟ ପଳେଇ ଆସିଥାଏ। ବର୍ତ୍ତମାନ ଆପଣ ଚାଇନିଜ୍ ଭାୟୋଲେଟ୍ର ଡାଳକୁ ମଧ୍ୟ ଲଗେଇ ପାରିବେ। ଇଏ ବହୁତ ସହଜରେ ଗ୍ରୋ ହେଇଯାଇଥାଏ। 3ରୁ 4 ଦିନ ଭିତରେ ଏଥିରେ ଚେର ପଳେଇ ଆସିଥାଏ ଆଉ ଏଥିରେ ଶୀତ ଦିନରେ ବହୁତ ହି ଅଧିକ କ୍ୱାଣ୍ଟିଟିରେ ଫ୍ଲାୱରିଂ ଆସିଥାଏ। ୟାର ଫୁଲ ମଧ୍ୟ ବହୁତ ହି ସୁନ୍ଦର ଦେଖିବା ପାଇଁ ହେଇଥାଏ। ତେଣୁ ୟାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଏହା ସହିତ ଯଦି ଆପଣଙ୍କ ପାଖରେ ୟୁଫୋର୍ବିଆ ଜଲୋଡିର ପ୍ଲାଣ୍ଟ ଅଛି, ୟାର ଡାଳକୁ ମଧ୍ୟ ଲଗେଇ ପାରିବେ। ଯେମିତିକି ଆମର ୟୁଫୋର୍ବିଆ ମିଲିର ଫୁଲ ଥାଏ, ୟାର ଫୁଲ ମଧ୍ୟ ଠିକ୍ ସେଇଭଳି ଭାବେ ଦେଖିବା ପାଇଁ ହେଇଥାଏ। କିନ୍ତୁ ଏଇ ଯେଉଁ ଗଛ ଥାଏ, ଏଥିରେ କଣ୍ଟା ବିଲକୁଲ ବି ନଥାଏ। ୟାର ଡାଳ ଏମିତି କିଛି ହେଇଥାଏ ଯେଉଁଥିରେ କି କଣ୍ଟା ବିଲକୁଲ ବି ନଥାଏ। ୟାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଏହା ସହିତ ପଏନ୍ସେଟିଆର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଶୀତ ଦିନରେ ଇଏ ତାର ପତ୍ରର କଲର ଚେଞ୍ଜ କରିଥାଏ। ଏଥିରେ ଆପଣଙ୍କୁ କିଛିଟା କଲର ମିଳିଯିବ, ଯେମିତିକି pink colour, red colour, yellow colour, ଏଇଭଳି ଭାବେ କିଛି କଲର ଅପସନରେ ଆପଣଙ୍କୁ ପଏନ୍ସେଟିଆ ନର୍ସରୀରେ ମିଳିଯିବ। ଆପଣ ଗଛ ଆଣିପାରିବେ, ନାଇଁ ତ ଯଦି କେଉଁଠୁ ଡାଳ ପାଉଛନ୍ତି, ତାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଗ୍ରୋ କରିପାରିବେ, ଯେଉଁଥିରେ କି 15ରୁ 20 ଦିନ ଭିତରେ ଚେର ଆସିଯିବ। ଆଉ ଯେତେବେଳେ ଚେର ଆସିଯିବ, ତାପରେ ଯେତେବେଳେ ଆପଣ ତାକୁ ରିପୋଟିଂ କରିନେବେ, ଧୀରେ ଧୀରେ କରିକି ସେ ତାର ପତ୍ର ମଧ୍ୟ ଚେଞ୍ଜ କରିଦେବ। ତାପରେ ଆପଣ ବର୍ତ୍ତମାନ ହ୍ୱାଇଟ୍ ବଟରକପ୍ର ଡାଳକୁ ମଧ୍ୟ ଲଗେଇ ପାରିବେ। ଏଥିରେ ମଧ୍ୟ ବହୁତ ଅଧିକ କ୍ୱାଣ୍ଟିଟିରେ ଫୁଲ ଆସିଥାଏ ଶୀତ ଦିନରେ। ଇଏ ଗୋଟେ ପରମାନେଣ୍ଟ ପ୍ଲାଣ୍ଟ, ପୁରା ବର୍ଷ ସାରା ତ ଫ୍ଲାୱାରିଂ କରିଥାଏ, କିନ୍ତୁ ଶୀତ ଦିନରେ ଏଥିରେ ଅଧିକ ପରିମାଣରେ ଫୁଲ ଆସିଥାଏ। ୟାର ଡାଳକୁ ମଧ୍ୟ ଯଦି ଆପଣ କେଉଁଠୁ ଦେଖୁଛନ୍ତି, ତାହେଲେ ନିହାତି ଲଗେଇ ଦିଅନ୍ତୁ। ଏହା ସହିତ ଆପଣ ବର୍ତ୍ତମାନ ହାଇବ୍ରିଡ୍ ସ୍ଥଳପଦ୍ମ କିମ୍ବା ଦେଶୀ ସ୍ଥଳପଦ୍ମର ଡାଳକୁ ମଧ୍ୟ ଲଗେଇ ପାରିବେ। ହାଇବ୍ରିଡ୍ ସ୍ଥଳପଦ୍ମରେ ଶୀତ ଦିନରେ ପ୍ରଚୁର ପରିମାଣରେ ଫୁଲ ଆସିଥାଏ। ତେଣୁ ୟାର ଗଛର ଡାଳ ଯଦି କୋଉଠି ପାଉଛନ୍ତି, ତାହେଲେ ନିଶ୍ଚୟ ଆଣିକି ଲଗେଇ ଦିଅନ୍ତୁ। ଆପଣ ଫାଷ୍ଟ ଲଭ୍ର ଡାଳକୁ ମଧ୍ୟ ଲଗେଇ ପାରିବେ। ଇଏ ତ ଗୋଟେ ପରମାନେଣ୍ଟ ପ୍ଲାଣ୍ଟ, ପୁରା ବର୍ଷ ସାରା ମଧ୍ୟ ଏଥିରେ ଫୁଲ ଆସିଥାଏ, କିନ୍ତୁ ଶୀତ ଦିନରେ ଏଥିରେ ଅଧିକ ପରିମାଣରେ ଫୁଲ ଆସିଥାଏ। ଦେଖିପାରୁଥିବେ, ମୋର ଗଛ ଯେଉଁ ଅଛି ଫାଷ୍ଟ ଲଭ୍ର, ପ୍ରତ୍ୟେକଟି ଡାଳରେ ୟାର କଢ଼ ଆସିଯାଇଛି। କେତେ ସାରା କଢ଼ ଏଥିରେ ଭର୍ତ୍ତି ହେଇଛି ଦେଖନ୍ତୁ। ଯେଉଁ ଡାଳ ଆପଣ ଦେଖିବେ, ସେଇ ଡାଳରେ କଢ଼ ଭରି ହେଇକି ଅଛି। ତେଣୁ ଯଦି ଆପଣଙ୍କ ପାଖରେ ଫାଷ୍ଟ ଲଭ୍ର ଡାଳ ଅଛି, ତାହେଲେ ତାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ନିଅନ୍ତୁ। ଆପଣ ଜେଟ୍ରୋଫାର ଡାଳକୁ ମଧ୍ୟ ଲଗେଇ ପାରିବେ। ଇଏ ମଧ୍ୟ ଗୋଟେ ପରମାନେଣ୍ଟ ପ୍ଲାଣ୍ଟ ଆଉ ପୁରା ବର୍ଷ ସାରା ଏଥିରେ ମଧ୍ୟ ଫୁଲ ଫୁଟିଥାଏ। ତେଣୁ ୟାର ଡାଳକୁ ଆପଣ ବର୍ତ୍ତମାନ ଲଗାଇବା ପାଇଁ ଚାହୁଁଥିଲେ ଲଗେଇ ପାରିବେ। ଏଥିରେ ମଧ୍ୟ ବହୁତ ସହଜରେ ଚେର ଆସିଯାଇଥାଏ। ଆଉ ୟାର ଡାଳ ସାଧାରଣତଃ ବାଲିରେ ଭଲସେ ଲାଗୁନି, ମୁଁ ଯେତିକି ଟ୍ରାଏ କରିଛି। ୟାର ଡାଳକୁ ଆପଣ ମାଟିରେ ଲଗାନ୍ତୁ, ଯାହାକି ଟିକେ ବାଲିଆ ମାଟି ହେଇଥିବ ଆଉ ଟିକେ ନରମ ମାଟି ହେଇଥିବ, ସେଇଭଳି ଭାବେ ମାଟିରେ ୟାର ଡାଳକୁ ଲଗାନ୍ତୁ, ଆପଣଙ୍କୁ 100% ସକ୍ସେସ୍ ମିଳିବ। ୟାର ଡାଳକୁ ମୁଁ ବାଲିରେ ଲଗେଇକି ବହୁତ ଥର ଚେଷ୍ଟା କରିଛି, କିନ୍ତୁ କେବେ ବି ୟାର ଡାଳ ଗ୍ରୋ ହେଇନି। ତେଣୁ ଆପଣ ଟିକେ ବାଲିଆ ମାଟି ଆଉ ଟିକେ ହାଲୁକା ମାଟିରେ ଲଗାନ୍ତୁ, ଦେଖିବେ ଆପଣଙ୍କୁ 100% ସକ୍ସେସ୍ ମିଳିବ। ଆପଣଙ୍କ ପାଖରେ ଟୋରେନିଆ ପ୍ଲାଣ୍ଟ ଅଛି, ତାହେଲେ ତାର ଡାଳକୁ ମଧ୍ୟ ବର୍ତ୍ତମାନ ଲଗେଇ ପାରିବେ। ଏଥିରେ ମଧ୍ୟ ପୁରା ବର୍ଷ ସାରା ଫୁଲ ଆସିଥାଏ, କିନ୍ତୁ ଶୀତ ଦିନରେ ଇଏ ଅଧିକ ମାତ୍ରାରେ ଫ୍ଲାୱାରିଂ କରିଥାଏ। ଯେକୌଣସି ଭେରାଇଟିର କାଲାଞ୍ଚର ଡାଳକୁ ମଧ୍ୟ ଲଗେଇ ପାରିବେ। ଏଥିରେ ମଧ୍ୟ 4ରୁ 5 ଦିନ ଭିତରେ ଚେର ଆସିଯାଇଥାଏ ଆଉ ଶୀତ ଦିନରେ ଏଥିରେ ଅଧିକ କ୍ୱାଣ୍ଟିଟିରେ ଫୁଲ ମଧ୍ୟ ଆସିଥାଏ। ଯଦି ଆପଣ ପିଟୁନିଆ ଗଛ ଆଣି ସାରିଲେଣି ଆଉ ଗଛର ଗ୍ରୋଥ ଭଲ ଅଛି, ତାହେଲେ ଆପଣ ବର୍ତ୍ତମାନ ପିଟୁନିଆର ଡାଳକୁ ମଧ୍ୟ ଲଗେଇ ପାରିବେ। ଡାନ୍ଥସର ଗଛ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ତାର ଡାଳକୁ ମଧ୍ୟ ବର୍ତ୍ତମାନ ଆପଣ ଲଗେଇ ପାରିବେ। ପର୍ପଲ ହେଦର ପ୍ଲାଣ୍ଟ, ୟାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଇଏ ମଧ୍ୟ ଗୋଟେ ପରମାନେଣ୍ଟ ପ୍ଲାଣ୍ଟ ଆଉ ପୁରା ବର୍ଷ ସାରା ଏଥିରେ ଫୁଲ ଆସିଥାଏ, କିନ୍ତୁ ଶୀତ ଦିନରେ ଏଥିରେ ଅଧିକ କ୍ୱାଣ୍ଟିଟିରେ ଫୁଲ ଆସିଥାଏ। ୟାର ଡାଳକୁ ଯଦି କୋଉଠି ପାଉଛନ୍ତି, ତାହେଲେ ୟାର ଗୋଟେ ଛୋଟ ଡାଳ ମଧ୍ୟ ବହୁତ ସହଜରେ ଲାଗିଯାଇଥାଏ। ଉଭୟ ବାଲି ଆଉ ମାଟି କିମ୍ବା କୋକୋପିଟରେ ମଧ୍ୟ ୟାକୁ ବହୁତ ସହଜରେ ଆପଣ ଗ୍ରୋ କରିପାରିବେ। ଏଇଭଳି ଭାବେ ଆହୁରି ଅନେକ ସାରା ଗଛ ଅଛି, ଯାହାକି ଆପଣ ତାର ଡାଳକୁ ବର୍ତ୍ତମାନ ଲଗେଇ ପାରିବେ, ଯାହାକି ଶୀତ ଦିନରେ ଅଧିକ କ୍ୱାଣ୍ଟିଟିରେ ଫ୍ଲାୱାରିଂ କରିଥାଏ। ତ ଯଦି ଆପଣଙ୍କ ପାଖରେ ମଧ୍ୟ ସେମିତି କିଛି ଗଛ ଅଛି, ଯାହାକି ଶୀତ ଦିନରେ ପ୍ରଚୁର ପରିମାଣରେ ଫୁଲ ଫୁଟିଥାଏ, ତାର ଡାଳକୁ ଆପଣ ଡେରି ନକରି ବର୍ତ୍ତମାନ ହିଁ ଲଗେଇ ଦିଅନ୍ତୁ, ଯାହାଫଳରେ କି ଶୀତ ଦିନରେ ଆପଣ ସେଥିରୁ ପ୍ରଚୁର ପରିମାଣରେ ଫୁଲ ପାଇପାରିବେ। ଆଉ ଯଦି ଆପଣ ପର୍ଟିକୁଲାର ଅଲଗା କୌଣସି ଗଛ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କି ତାର ଡାଳକୁ ଆପଣ ବର୍ତ୍ତମାନ ଲଗେଇ ପାରିବେ କି ନାହିଁ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରି ପାରିବେ। ମୁଁ ନିଶ୍ଚୟ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.